ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ କପା ମିଲ୍ରେ ନିଆଁ। କପାଣି ଗାଁରେ ଥିବା ରାଧାରମଣ କପା ମିଲ୍ରେ ନିଆଁ ଲାଗି କୋଟିଏରୁ ଅଧିକ ଟଙ୍କାର କପା ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ପୋଡ଼ିଯାଇଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। କପା ମିଲ୍ ମାଲିକ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ପାଟନାଗଡ଼ ଏବଂ ବେଲପଡ଼ାରୁ ଚାରିଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ କପା ମିଲ୍ରେ ଏହି ଅଗ୍ନିକାଣ୍ଡ ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, କପା ମିଲ୍ରେ ନିଆଁ ଲାଗିଛି, ମାଲିକଙ୍କ ପକ୍ଷରୁ କ'ଣ କୁହାଯାଉଛି, କାରଣ କ'ଣ ହୋଇଥାଇପାରେ ଏବଂ କ୍ଷୟକ୍ଷତି ନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ରୁକୁଣୀ, ଆମେ ଯାହା ମାଲିକଙ୍କ ସାଥିରେ ଯୋଗାଯୋଗ କରିଥିଲୁ, କପା ମାଲିକଙ୍କ ସାଥିରେ, ସେ କହୁଥିଲେ ଯେ କପାରେ ଫ୍ୟାକ୍ଟ୍ରିରେ କେମିତି ନିଆଁ ଲାଗିଲା ସେ ବି ମଧ୍ୟ ଜାଣିନାହାନ୍ତି। ସେ ଯାହା କହୁଛନ୍ତି ସର୍ଟ ସାର୍କିଟ ଲାଗିଥିବା ବୋଲିକରି ସେ ଯାହା ସୂଚନା ଦଉଛନ୍ତି। ବର୍ତ୍ତମାନ ବି 4 ଜଣ ପାଟନାଗଡ଼ର 2ଟି ଦମକଳ ଆଉ ବେଲପଡ଼ାର 2ଟି ଦମକଳ ଗାଡ଼ି ଆଉ ଫ୍ୟାକ୍ଟ୍ରିର କିଛି କର୍ମଚାରୀ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି। ଆଉ କେତେ ଯାହାକୁ ମିଲ୍ ମାଲିକ କହୁଛନ୍ତି 8 କୋଟିରୁ ଅଧିକ ହେବ ବୋଲି ସେଇ କ୍ଷୟକ୍ଷତି ହେଇଛି ବୋଲି କହୁଛନ୍ତି। ରୁକୁଣୀ,
ସବୁକିଛି ଭସ୍ମୀଭୂତ ହୋଇଯାଇଛି। ବଂଶୀଧର, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଜାଣିବା ପାଇଁ ଚାହିଁବୁ, କପା ମାଲିକ ଯାହା କହୁଛନ୍ତି ଯେ 8 କୋଟିରୁ ଉର୍ଦ୍ଧ୍ୱ ପରିମାଣର ଥିଲା କପା ସେଠାରେ, କିନ୍ତୁ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଛି।
ହଁ, ସବୁ ସମ୍ପୂର୍ଣ୍ଣ ଭାବ ଦେଖନ୍ତୁ ରୁକୁଣୀ, ସମ୍ପୂର୍ଣ୍ଣ ଭାବରେ କପା ମାନେ କପାରେ ମିଲ୍ ଯେତେ ବି କପା ଥିଲା, ତାପରେ କପାରୁ ଯୋଉ ସେମାନେ ବାହାର କରନ୍ତି ମଞ୍ଜି ବି ଥିଲା, ମଞ୍ଜି ବି ସମ୍ପୂର୍ଣ୍ଣ ପୋଡି ଯାଇଛି, କପା ବି ସମ୍ପୂର୍ଣ୍ଣ ପୋଡି ଯାଇଛି। ତାପରେ ତାଙ୍କର ଯୋଉ ମିଲଟା ବି ସମ୍ପୂର୍ଣ୍ଣ ମେସିନ ଗୁଡାକ ଜଲି ଯାଇଛି ବୋଲିକିରି ଯାହା ସେ ଆମକୁ ସୂଚନା ଦେଇଛନ୍ତି। ଆମେ ବି ସେ ସ୍ପଟରେ ସେ ଥାଇକିରି ଦେଖୁଛୁ, ସମ୍ପୂର୍ଣ୍ଣ ଭାବରେ କପା ମଞ୍ଜି ମେସିନରେ ନିଆଁ ଲାଗିଛି।
ନିଆଁ ବର୍ତ୍ତମାନ ପୁରାପୁରି ଭାବେ ଆୟତ୍ତରେ ରହିଛି।
ହଁ, ବର୍ତ୍ତମାନ ଯାହା ଆମେ ଫାୟାର ବ୍ୟୁରୋରୁ ଖବର ପାଇ ତାଙ୍କ ଠାରୁ ଯାହା ଆମେ ଶୁଣିଲୁ, ବର୍ତ୍ତମାନ ନିଆଁ ବି ଆୟତ୍ତରେ ରହିଛି।
ତ ନିଶ୍ଚିତ ରୂପେ ଯଦିଓ ସ୍ପଷ୍ଟ ଭାବେ ଜଣାପଡ଼ି ନାହିଁ କେଉଁ କାରଣରୁ କପା ମିଲ୍ରେ ନିଆଁ ଲାଗିଲା, କିନ୍ତୁ ସନ୍ଦେହ କରାଯାଉଛି ସର୍ଟ ସର୍କିଟରୁ ଏଭଳି ଘଟିଥାଇପାରେ। ବହୁତ ବହୁତ ଧନ୍ୟବାଦ ବଂଶୀଧର ଆପଣଙ୍କ ଅଧିକ ସୂଚନା ପାଇଁ।